ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ କଳାଶୁଣୀ ଉପସ୍ୱାସ୍ଥ୍ୟ କେନ୍ଦ୍ରର ନର୍ସିଂ ଅଫିସର ଗଣେଶ ଜେନା, ମନୀଷ ଦାସ ଅନ୍ୟ ନର୍ସିଂ ଅଫିସରଙ୍କର ଦରମା ବୃଦ୍ଧି କରାଇଦେବା କହି ଆଜି 8000 ଟଙ୍କା ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଭିଜିଲାନ୍ସ ଦ୍ୱାରା ଗିରଫ ହେଲେ ସିମୁଳିଆ ମେଡିକାଲର ଆକାଉଣ୍ଟାଣ୍ଟ ମନୋଜ କୁମାର ଭଞ୍ଜ। ଆଜି ଭିଜିଲାନ୍ସ ଟିମ୍ର 10 ଜଣିଆ ଟିମ୍ ଅଭିଯୋଗ ପାଇ ସିମୁଳିଆ ମେଡିକାଲରେ ପହଞ୍ଚିଥିଲେ। ନର୍ସିଂ ଅଫିସର ଗଣେଶ ଜେନା 8000 ଟଙ୍କା ଲାଞ୍ଚ ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲେ। ମନୋଜଙ୍କୁ ଭିଜିଲାନ୍ସ ଟିମ୍ ଅଧିକ ତଦନ୍ତ କରିବା ପାଇଁ ବାଲେଶ୍ୱର ନେଇଯାଇଛନ୍ତି।
3000।
କ'ଣ ପାଇଁ ନେଲେ?
କିଏ ନେଇଥିଲା 3000?
ସେ ଏରିୟର କରିବେ ବୋଲି ନେଇଥିଲେ, ସାଲେରୀ ପାଇଁ ବି। ସେ ପ୍ରତ୍ୟେକ ମାସରେ ସେ କହିବେ ଆଉ ପଇସା ଦରକାର ବୋଲି। ପଇସା ଦେଲେ ହିଁ।
ପ୍ରତି ମାସରେ କେତେ ନେଇଥିଲେ?
ପ୍ରତ୍ୟେକ ମାସରେ ସେ ନେବେ। ଯେତେବେଳେ ମୁଁ ନୂଆ ରେଗୁଲାର ହେଲି, ସେତେବେଳେ ତ ମୁଁ 3000 ଟଙ୍କା ତାଙ୍କୁ ଦେଲି। ତାପରେ ମୋର ସାଲେରୀ।
କିଏ ସେ? କିଏ ସେ? କାହାକୁ ଦେଲେ?
ଆମର କ୍ଲର୍କ ଭଞ୍ଜ।
କିଏ କ୍ଲର୍କ?
ଭଞ୍ଜ।
ତାଙ୍କ ନାଁ କ'ଣ?
କ'ଣ ତାଙ୍କ ନାଁ କ'ଣ?
କୁମାର ଭଞ୍ଜ।
କେତେ ମାସ ଦେଇଛ ଏରକମ କଣ୍ଟିନ୍ୟୁ?
କଣ୍ଟିନ୍ୟୁ ସିଏ ତ ଏବେ ମୁଁ ତ ଏଇ ରେଗୁଲାର କଣ୍ଟ୍ରାକ୍ଚୁଆଲ ଥିଲି ଯେତେବେଳେ, ମୁଁ ତ ତାଙ୍କ ଅଫିସରେ ନଥିଲି ନା, ଏନ୍ଏଚ୍ଏମ୍ରେ ଥିଲି। ରେଗୁଲାର ହେଲା ପରେ ମୋଠୁ ପଇସା ନେଇଛନ୍ତି, ପୁଣି ଏରିୟର କରିବେ ବୋଲି କହିକି।
କେତେ ମାସ ନେଇଛନ୍ତି? କେତେ ମାସ ନେଇଛନ୍ତି? କେତେ ହଜାର ଟଙ୍କା ନେଇଛନ୍ତି?
ଏବେ 2-3 ମାସ ହେଲାଣି ସେ ପଇସା ମାଗୁଛନ୍ତି। ଏରିୟର ପାଇଁ ବି ମୁଁ ଦେଇଛି 2500 ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ମୋର ଏରିୟର କରାଯାଇନି। ଯେବେ ଯିବୁ କହିବେ ଏବେ କାମ ହେବନି, ଆଉ କିଛି ଦିନ ପରେ କାମ ହେବ। ପୁଣି କହିବେ ଠାକୁର ଦେଖିବାକୁ ଆସିବ, ଭୋଗ ଆଣିବନି, କେମିତି ଠାକୁର ଦର୍ଶନ ହେବ, ଏଇଭଳିଆ କହିବେ।
ଆପଣ ଏକୁଟିଆ ନା ଅନ୍ୟମାନଙ୍କୁ?
ନାଇଁ, ଆମ ଷ୍ଟାଫ୍ ମାନଙ୍କର ବି ନେଉଛନ୍ତି।
ଏ କେତେ ଦିନ ହେଲାଣି ଏମିତି ମାଗି ଆସନ୍ତି?
ୟା ଭିତରେ ଆମର
ମୁଁ ତ ଏବେ ରେଗୁଲାର ହେଲି, ମୁଁ ଏବେ ଜାଣିପାରିଲି ଯେ ସେ ନେଉଛନ୍ତି, କିନ୍ତୁ ଆଗରୁ ବି ମୁଁ ଶୁଣିଛି, କିନ୍ତୁ ଏବେ ମୁଁ ନିଜେ ଭୁକ୍ତଭୋଗୀ।
ଏ ବାବଦରେ ସିଏଚ୍ କୁ ଜଣେଇଛନ୍ତି କି? ଯିଏ ଇନଚାର୍ଜ ଅଛନ୍ତି, ଜଣେଇଛନ୍ତି କି?
ଇନଚାର୍ଜ ତାଙ୍କୁ ଆମେ ଜଣେଇଛୁ, କିନ୍ତୁ ରିଟିନ୍ ଦେଇନୁ।
ତା ସହିତ ସାମିଲ ଅଛନ୍ତି କି?
ନାଇଁ।
ଅନ୍ୟ କେହି ଅଧିକାରୀ ସାମିଲ ଅଛନ୍ତି କି?
ନାଇଁ, ସେ ତ ନିଜେ ମାଗନ୍ତି, କିନ୍ତୁ ଅନ୍ୟ କାହା ଥ୍ରୋରୁ ମାଗିବେ, ସେ ନିଜେ ଡାଇରେକ୍ଟ ମାଗନ୍ତିନି।
ଯଦି ପଇସା ନ ଦିଅନ୍ତି, ତାହେଲେ କାମ ବନ୍ଦ କରିଦିଅନ୍ତି?
ପଇସା ଦେଲେ ବି ତ କାମ କରୁନାହାନ୍ତି। ପଇସା ନ ଦେବା କଥା କ'ଣ ପ୍ରଶ୍ନ ନାହିଁ। ପଇସା ଦେଲେ ବି ସେ କାମ କରୁନାହାନ୍ତି।
ଆଜି କେତେ ଟଙ୍କା ଦେଇଛନ୍ତି?
ଆଜି ତ ମୁଁ ପଇସା ଦେଇନି। କିନ୍ତୁ
କେବେ ଦେଇଥିଲେ?
ୟା ପୂର୍ବରୁ କେତେ?
ରିସେଣ୍ଟ ଦେଇଛି, ଗୋଟେ ମାସ ହେଇଗଲାଣି। ମୁଁ ଦେଇଛି ତାଙ୍କୁ 2500 ଟଙ୍କା ମୋ ଏରିୟର ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ମୋ ଏରିୟର କାମ ହିଁ କରିନାହାନ୍ତି।
ଆପଣ ନଲେଜରେ ଆଉ ଅନ୍ୟମାନେ କେହି ଦେଇଛନ୍ତି ବୋଲି ଭାବୁଛି?
ହଁ, ସମସ୍ତେ ପ୍ରାୟ ଆମ ଷ୍ଟାଫ୍ ମାନେ ଦଉଛନ୍ତି, ସମସ୍ତେ ଦଉଛନ୍ତି।
ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।